2014ରେ ଟିକେଟ୍ ପାଇଥିଲେ, 55,000 ଭୋଟ ପାଇଥିଲେ, ଭାରି ପପୁଲାର ଥିଲେ। ସେ ଭୋଟ ପାଇବା ପରେ ପରେ ଏତେ ଅନପପୁଲାର ହେଇଗଲେ, ଯାହାକି ଆମର ଟିକେଟ୍ ଦିଆଗଲାନି। କାରଣ ଏତେ ଅନପପୁଲାର ହେଇଗଲେ, ତାଙ୍କ ନାଁରେ ଭାରି ବିରୋଧ ଚାରିଆଡ଼େ ହୋ ଉଠିଲା। ତାଙ୍କୁ କାଟିକିରି ଜଣେ ନୂତନ ଲୋକକୁ ଦିଆଯାଇଥିଲା। ସେ ମୁଁ 15 ଦିନ ତଳେ ଶୁଣିଥିଲି ତିର୍ତ୍ତୋଲରେ ସେ ବିଜେପିରେ ଜଏନ୍ କରିବେ, ବିଜେପିରୁ ପ୍ରାର୍ଥୀ ହେବେ, ଆମକୁ ଆହୁରି ସୁବିଧା ହେଇଯିବ। କଂଗ୍ରେସ ଦଳର ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେବ, ଜିତିବା ପାଇଁ ଆହୁରି ବାଟ ଫିଟିଯିବ। କାରଣ କିଛି ଭୋଟ ସେ ନେଇଯିବ, ନେଇଯିବା ଦ୍ୱାରା ବିଜେଡି ଭୋଟ କଂଗ୍ରେସକୁ ଆସିବାକୁ ସୁବିଧା ହେବ। ତିନି ଜଣ କଳିରେ ଜଣଙ୍କର ଲାଭ ହୁଏ, ଆଉ ଦି ଜଣ କଳି ସେ ହେଲେ ନା ନା, ଆମର ବଢିବ, ପ୍ଲସ୍ ହବ।
କଂଗ୍ରେସ ଲସ୍ ହବନି?
ଆମର ଯୋଉ ସିଓର ଭୋଟ କେତୁଟା ସେ ସେତେବେଳେ 2014ରେ ନେଇଯାଇଥିଲା, ସେ ଭୋଟଟା ଚାଲିଯିବ ସିଆଡ଼େ, ତେଣୁକି ଆମକୁ ସୁବିଧା ହବ।
ସେ କଣ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ତାଙ୍କୁ କରାହେଲାନି ନା?
ନାଇଁ, ସେ ଅନପପୁଲାର ହେଲେ ବୋଲି ଗଲା ଥର ଆମେ ତାଙ୍କୁ ଭୋଟ ଦେଲୁ, ଏ ଟିକେଟ ଦେଲୁନି। ଯେତେବେଳେ ବିଜେପି କୁଆଡ଼େ କିଛି ପାଉନି, ଆଜି ମୋଦି ତା ଜନ୍ମଦିନ ପାଇଁ ଚାରିଆଡ଼େ ପାଖରେ ପଦ୍ମଫୁଲ ସଜିଆ ହଉଛି, ଲିଙ୍ଗରାଜ ମନ୍ଦିର ପାଖେ ସଜଉଥିଲେ। ଯାଅ, ଆମ ଛାତ୍ର ଯୁବ କଂଗ୍ରେସ, ଧନ୍ୟବାଦ ଯୁବ କଂଗ୍ରେସ ଭାଇମାନଙ୍କୁ। ଆଜି ପକୋଡ଼ି ଛାଣି ଯୋଉ ଭଳିଆ ବେକାର ବୁଲୁଛନ୍ତି, ନିଯୁକ୍ତି ବନ୍ଦ। ଆରେ ପ୍ରଶାସନ ଚଲେଇଛି ମୋଦି, କହିଥିଲେ ପ୍ରତିବର୍ଷ 2 କୋଟି ବେକାର ଲୋକଙ୍କୁ ନିଯୁକ୍ତି ଦେବେ। 6 ବର୍ଷ ପ୍ରଧାନମନ୍ତ୍ରୀ ହେଲୁ, 6ଟା ଲୋକ ନିଯୁକ୍ତି ଦେଇଛୁ, 12 କୋଟି ନିଯୁକ୍ତି ପାଇଥାନ୍ତେ। ଆଉ ଇଏ ଆମର କହିଥିଲେ ନବୀନ ବାବୁ ତାଙ୍କ ଗୋଡ଼ାଣିଆ ଯେ ମୁଁ ପ୍ରତିବର୍ଷ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବି। ହେ ନବୀନ ବାବୁ, ଯୋଡ଼ାଏ ଲୋକ ଦେଇଛ, ଲଜ୍ଜା ଲାଗୁନି?
ଜନ୍ମଦିନ।
କାହାର?
ମୋଦିଙ୍କୁ ଜନ୍ମଦିନର କଣ?
ନା, ମୋଦି ଜନ୍ମଦିନରେ ତାଙ୍କ ପରମାୟୁ ବଢୁ, ତାଙ୍କ ଦକ୍ଷତା ବଢୁ, କିନ୍ତୁ ତାଙ୍କର ବାହାପିଆ କାମ କମୁ, ମିଛ ବାବାଜ କମୁ, ମିଛ ଷ୍ଟେଟମେଣ୍ଟ କମୁ।
ଭାଇନା, ଆଉ ଗୋଟେ ମେଜର କଥା ହଉଛି, ଆପଣ 60 ବର୍ଷର ଉର୍ଦ୍ଧ୍ୱ ଯୋଉମାନେ, ଆପଣଙ୍କୁ ବିଧାନସଭା ଗୋଟେ ବଡ ମାନେ ଗୋଟେ କଳା ଦିବସ ଭାବରେ, ମାନେ କଳା ଚାପ୍ଟର ଆରମ୍ଭ ହବ।
ଯୁବ ସମାଜ, ଛାତ୍ର ସମାଜ, ଭାଇ ଭଉଣୀମାନେ ଏଠି ଆପଣମାନେ ଉପସ୍ଥିତ ରହିଛନ୍ତି। ଜଟଣୀର ଆଦିବାସୀ ହରିଜନ ଭାଇ ଭଉଣୀମାନେ ମୋ ସାଥିରେ ଆସିଛନ୍ତି। ତାଙ୍କ ଗାଁକୁ ନିଲାମ କରିଦିଆଯାଇଛି ମୋରମ ଖଣି ପାଇଁ। ଭଗତପୁର କଣ୍ଟାବାଳ ଜିପି ଅନ୍ୟାୟ ଚାଲିଛି, ଚାରିଆଡ଼େ ଜମି ବିକ୍ରି। ନବୀନ ପଟ୍ଟନାୟକ, ତମେ ଗୋଟେ ଘରେ ବସିଛ, ତମ ଅଫିସରଙ୍କୁ ଛାଡ଼ି ଏ ସରପଞ୍ଚ ଆମର ଭଗବତୀପୁର ତା ଗାଁକୁ ନିଲାମ କରିଦେଇଛନ୍ତି।
ନିଲାମ କ୍ୟାନସେଲ କର।
ଦ୍ୱିତୀୟ, ବରୁଣେଇ ଚାରି ପାଖ ଯାକ ଦିଆ ହେଇଗଲାଣି, ଚନ୍ଦକା ଦିଆ ହେଇଗଲାଣି, କଣ୍ଟାବାଳ ଦିଆ ହଉଛି। ଖାଲି ବାହାର ଲୋକଙ୍କୁ ଆଣି ଶାଗ ମୁଗ ରେଟରେ ଜମି ଦିଆଯାଉଛି, ତାକୁ ବନ୍ଦ କର। ଏବଂ ମୁଁ କହିଦେବା ପାଇଁ ଚାହେଁ, ଏମାନେ ସବୁ ଇଲେକ୍ଟ କରି ମୋତେ ପଠେଇଛନ୍ତି ବିଧାନସଭା। କରୋନା ରୋଗରେ ଛଟପଟ ହେଉଛନ୍ତି। କରୋନା ରୋଗ ଯେମିତି 150 200 ରୋଗ ଅଛି, ଟାଇଫଏଡଠୁ ଆରମ୍ଭ କରି ମ୍ୟାଲେରିଆ, ସେମିତି ଗୋଟେ ରୋଗ ହେଇଗଲାଣି। ତମେ ଯେକୌଣସି ରୋଗୀକୁ ନେଇକି ଯିବ, ସେ କହୁଛନ୍ତି ଆଗ କରୋନା ଟେଷ୍ଟ କର। ଛଟପଟ ହେଉଛନ୍ତି, କୋଭିଡ ଟେଷ୍ଟ ପାଇଁ ମରିଯାଉଛନ୍ତି। 10 ଦିନ ଭିତରେ 30 35 ଜଣ ମରିଗଲେଣି ଖାଲି କୋଭିଡ ଟେଷ୍ଟ ପାଇଁ। ବୁଲୁ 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 ହାର୍ଟ ବାଲା ମରିଯାଉଛନ୍ତି, ମ୍ୟାଲେରିଆ ବାଲା ମରିଯାଉଛନ୍ତି, ଟାଇଫଏଡ ବାଲା ମରିଯାଉଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଏବଂ ବାଚସ୍ପତିଙ୍କୁ କହିଛି, ତମେ ଏତେ ଗୋଡ଼ାଣିଆ ହୁଅନି, ଏତେ ତେଲିଆ ହୁଅନି। ମୁଖ୍ୟମନ୍ତ୍ରୀ କହିଦେଲେ ତାଙ୍କୁ ବୟସ ହେଇଛି, ସେ ଯିବେନି ବିଧାନସଭା। ତମେ ତାଙ୍କ କଥାରେ କରିଦେଇଛ 60 ବର୍ଷ। 60 ବର୍ଷ କରିଛ।
ଇନଷ୍ଟ୍ରକ୍ସନ କଣ ଆସିଛି, ଆପଣ ଯିବେନି ବୋଲି ନା?
ମୁଁ ଯିବିନି ବୋଲି ମୁଁ ଦେଖି ଆଜି ଇସ୍ତଫା ତାଙ୍କୁ ଦେଇଛି, ୱିଡ୍ର, ମାନେ ମୁଁ ବୟକଟ୍ କରିବି ଯଦି ମୋତେ ବିଧାନସଭା ତମେ ଟେଷ୍ଟ କର, କୋଭିଡ ଟେଷ୍ଟ କର। ଯଦି ମୋର ରୋଗ ବାହାରିବ ମୁଁ ଘରେ ବସିବି। ଯଦି କୋଭିଡ ଟେଷ୍ଟରେ ମୋର କ୍ଲିୟର ବାହାରିବ କ୍ଲିନ୍, ମୋତେ ବିଧାନସଭାକୁ ଛାଡ଼। ଏ ଆଦିବାସୀ ହରିଜନ ଗରିବ ଲୋକ, ଏ ଯୋଉ ଖଟିକିଆ ମୂଲିଆ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତି ନାହିଁ, କାମଦାମ ବନ୍ଦ, ବ୍ଲକ କାମ ବନ୍ଦ, PWD କାମ ବନ୍ଦ।
ଭିଡିଓ କନଫରେନ୍ସରେ ଆଟେଣ୍ଡ କରିପାରିବେ?
ସେଗୁରାକ ସଙ୍ଗୀତ କରନ୍ତି।
ସେଗୁଡ଼ାକର ସଙ୍ଗୀତ ନାଚ ବାଲା ଦେଖନ୍ତି ବସି ଘରେ।
ଆପଣ ଦାବି କଣ କରୁଛନ୍ତି ବାଚସ୍ପତି?
ମୋର ଦାବି, ବିଧାନସଭାକୁ ଆମକୁ ଆଲାଉ କର। 60 ବର୍ଷ ଯୋଉ କରିଛ, ଏ ପ୍ରହସନ ତ୍ୟାଗ କର। 145 ଏମଏଲଏଙ୍କୁ ଆଲାଉ କର, ଡିଷ୍ଟାନ୍ସ ମେଣ୍ଟେନ କର, ଉପର ଗ୍ୟାଲେରୀରେ ଆମକୁ ବସାଅ, ସିଧା କୋଶ୍ଚିନ୍ ବନ୍ଦ କର, କୋଶ୍ଚିନ୍ ଆଲାଉ କର, ଆମକୁ ଡିବେଟରେ ଭାଗ ନେବାକୁ ସୁଯୋଗ ଦିଅ। ମୁଁ ଲେଖିକି ଦେଇଛି ବାଚସ୍ପତି ଏଇଠି। ତେବେ ଯଦି ନ ଦେବ, ମୁଁ ବୟକଟ କରିବି, ବିଧାନସଭା ଯିବିନି। ତମେ ଗଣତନ୍ତ୍ରକୁ ହତ୍ୟା କରିଛ ପାତ୍ର, ତମେ ଏତେ ତେଲିଆ, ତମେ ଜଣେ ଦକ୍ଷ ମନ୍ତ୍ରୀ ଥିଲ, ଉଚ୍ଚକୋଟୀର ଲୋକ ଥିଲ, ସମସ୍ତଙ୍କୁ ଆଡଜଷ୍ଟ କରୁଛ। ନବୀନ ପଟ୍ଟନାୟକ ପାଇଁ ତମେ 60 ବର୍ଷ କରିଦେଲ।
ତାଙ୍କ ବୟସ 60ରୁ ଅଧିକା।
ସେ ତାଙ୍କର ସେଇ କୋଉ କନ୍ଦି ଭିତରେ ବସିବେ, ତାଙ୍କର କନ୍ଦି ଭିତରେ ହାତ ମାରିବା ଭାରି ଭଲ। ସେ ସୁଇଚ ଚିପିବେ, ଆମେ ସୁଇଚ ଚିପି ପାରିବୁନି, ଆମେ ହାତ ମାରି ପାରିବୁନି। ଆମେ ସିଧା ପଚାରିବୁ ଆମ ଅଞ୍ଚଳର ଅଭାବ ଅସୁବିଧା, ଭଲ ମନ୍ଦ ଆଲୋଚନା ହବ, ତର୍ଜମା ହବ, ମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ମନ୍ତ୍ରୀ କାମ କରିବେ, ତାହେଲେ ଯାଇ ବିଧାୟକ ଆମେ। ଯଦି ଆମକୁ ଏଥିରୁ ସୁଯୋଗ ନ ଦିଆଯିବ, ମୁଁ ଦେଇଛି, ଯଦି ନ ଦେବ ମୁଁ ବିଧାନସଭା ଯିବା ପ୍ରଶ୍ନ ଉଠୁନି।
ମାନେ ଏଇ ସେସନଟା ଯିବେନି ନା ଆଗକୁ ଯିବେ?
ଏଇ ସେକ୍ସନ କାହିଁ କଣ ମୁଁ ତାଙ୍କ ଗୋଲାମ କି? ନା ତାଙ୍କ ବାରି ତଳେ ଘର କରିଛି, ନା ନବୀନ ଅଗଣାରେ ରହିଛି? ଲୋକେ ପଠେଇଛନ୍ତି ମତେ, ସିଂହ ଭଳିଆ ଯିବି, ଲୋକଙ୍କର ଅଭାବ ଅସୁବିଧା ଉତ୍ଥାପନ କରିବି, ତାକୁ ସରକାର ସମାଧାନ କରିବି।
ଭାଇନା।